ଓଡ଼ିଶା ନ୍ୟାଚୁରାଲ ଫୁଡ଼କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିଛୁ ଆଜି କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ମଟନ୍ ଖାଇକି ଯାଇଥିଲୁ। ଆଜି ତାଙ୍କର ଫାଷ୍ଟଫୁଡ଼୍ର ସବୁ ଆଇଟମ୍ ଆଜି ଟିକେ ଟେଷ୍ଟ କରିବା ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଟେଷ୍ଟ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଆପଣ ଏଠି କେତେ ଦିନ ଖାଇବାକୁ?
ମୁଁ ଆସିଲି ତ ଏଇଟା ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ହେବ।
ଆଜ୍ଞା।
ଆଉ ତଥାପି ବହୁତ ଦୂରରୁ ଆସୁଛୁ ଖାଇବା ପାଇଁ, ରବି ଡିସ୍ ପାଖାପାଖି।
ରବି ଟକିଜ୍ ପାଖରୁ ଆସୁଛନ୍ତି।
ହଁ, ଏ କିଶୋର ନାଁ ଫେମସ୍ ବୋଲି ସେଇଠୁ ଆସିଛୁ ବୁଲିବା ପାଇଁ। ଯେତେବେଳେ ଥିଲା ସେତେବେଳେ ଆମେ ଖାଉଥିଲୁ ଆସିକି, ବହୁତ ବଢ଼ିଆ।
ଆମେ ଆଜି ଆସି ପହଞ୍ଚିଛୁ କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍। ଆଉ ମୋ ସାଙ୍ଗର ରେକମେଣ୍ଡ, ଇଏ ବହୁତ ଥର ଆସିକି ଏଇଠି ଖାଇଛି, ତ ମୁଁ ବି ଆଜି ଆସିଛି ଟେଷ୍ଟ କରିବାକୁ। ଆଉ ତ ଏବେ ଅର୍ଡ଼ର କରିଛି ଗୋଟେ ଚାଉମିନ୍। ଚାଉମିନ୍ ଆପଣମାନେ ଦେଖିପାରୁଥିବେ, ଚାଉମିନ୍ ଅର୍ଡ଼ର କରିଛି ଆଉ ଅର୍ଡ଼ର କରିଛି ଚିକେନ୍ ପକୋଡ଼ା। ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ବି ଆସି ଥରେ ଟେଷ୍ଟ କରନ୍ତୁ କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍ରେ। ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍ର ଆଇଟମ୍ ସବୁ କେଉଁ ଟାଇପ୍ର ଲାଗୁଛି। ତ ଏ ଯେଉଁ କହୁଛନ୍ତି କି ମାନେ ଦିନ ରାତି 24 ଘଣ୍ଟା ମଟନ୍ ଦିଆହେଉଛି, ମଟନ୍ ସେମିତି କିଛି ନାହିଁ, ଓନ୍ଲି ଫର୍ ମାନେ ଲଞ୍ଚ ଟାଇମ୍ରେ ହିଁ ମିଳିବ। ଦେଖନ୍ତୁ, ଆମେ ହୋଟେଲରେ ବସିଛୁ ବର୍ତ୍ତମାନ,
ସକାଳୁ ଆଜି କିଶୋର ଭାଇନା ଦେଇଛନ୍ତି ଆମକୁ ବସିବା ପାଇଁ।
ମାନେ ବସିଛୁ, କିନ୍ତୁ ଦେଖନ୍ତୁ ଲୋକ କେହି ନାହାନ୍ତି। ସେ ରାତିରେ କରୁନାହାନ୍ତି ଏସବୁ। ତ ଖାଲି ତାର ଦିନବେଳା ରହୁଛି ଆମର ମଟନ୍, ଆଉ ରାତିରେ ରହୁଛି ତାଙ୍କର ଫାଷ୍ଟଫୁଡ଼୍ର ସବୁ ଆଇଟମ୍। ଆଉ ଆଗରୁ ଯେଉଁ କରୁଥିଲେ ସବୁ ପ୍ରକାର ଆଇଟମ୍ ସବୁ, ଚାଉମିନ୍ କରୁଥିଲେ, ରୋଲ୍ କରୁଥିଲେ, ତାପରେ ବିଭିନ୍ନ ପ୍ରକାର ଚିକେନର ବିଭିନ୍ନ ପ୍ରକାର ଆଇଟମ୍ କରୁଥିଲେ, ତାପରେ ମାଛ ବି କରୁଥିଲେ, ମାଛ ଫ୍ରାଏ ବି କରୁଥିଲେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆପଣ ଦେଖିଥିବେ ପୂର୍ବରୁ। କିନ୍ତୁ ଏବେ ଯେହେତୁ ଆରମ୍ଭ ହେଇଛି ନୂଆ ନୂଆ, ତ ପିଲା ଯିଏ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି, ସେ ପିଲା ଡାକିଛନ୍ତି, ଆସିଲା ପରେ ସବୁ କିଛି ଆରମ୍ଭ ହେବ। ଏଇନା ଓନ୍ଲି ଫର୍ ଚିକେନ୍ ପକୋଡ଼ା ଆଉ ରହିଲା ଚାଉମିନ୍ ରହିଲା ଆଉ ରୋଲ୍, ଏଇ ତିନିଟା ଆଇଟମ୍ ଏବେ ଆଭେଲେବୁଲ୍ ଅଛି।
ରୋଲ୍ ଚାଉମିନ ରୋଲ୍ ତିନିଟା ଆଇଟମ୍।
ତ ଆପଣମାନେ ନିଶ୍ଚିତ ରୂପେ ଆସି ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଲାଗୁଛି। ଆଉ ଲୋକେସନ୍ଟା ଆପଣମାନଙ୍କୁ କହିଦେଉଛି, ସୈନିକ ସ୍କୁଲ ବସ୍ ଷ୍ଟପେଜ୍ ଯେଉଁ ଅଛି ତା'ର ବ୍ୟାକ୍ ସାଇଡ଼୍ରେ ହିଁ ଏଇ ଦୋକାନଟି ପଡ଼ିବ। ମୁଁ ତ ଟେଷ୍ଟ କଲି, ମୋତେ କେଉଁ ଟାଇପ୍ର ଲାଗିଲା ମୁଁ ତ ଆପଣଙ୍କୁ ରିଭ୍ୟୁ ଦେଲି। ତ ମୋ ସାଙ୍ଗ ଯିଏକି ପିଙ୍କୁ, ଯାହା ସହିତ ମୁଁ ଆସିଛି, ତ ତା ରେକମେଣ୍ଡ ଅନୁସାରେ ମୁଁ କିଶୋର ଭାଇନାଙ୍କ ଫାଷ୍ଟଫୁଡ଼୍ ଆସିଛି ଟେଷ୍ଟ କରିବାକୁ। ତ ତାକୁ ପଚାରିବା କେଉଁ ଭଳିଆ କେମିତି କ'ଣ ଟେଷ୍ଟ ରହୁଛି। ତ ପିଙ୍କୁ, କେମିତି କ'ଣ ଟେଷ୍ଟ ରହୁଛି ଟିକେ ଦର୍ଶକ।
ପକୋଡ଼ା ତ ଖାଇଲି, ସବୁଆଡ଼େ ବି ପକୋଡ଼ା ଖାଇଛି, ବହୁତ ଜାଗାରେ କଲର୍ ମିଶାନ୍ତି, କିନ୍ତୁ ଏଇଠି ଟିକେ ବିନା କଲର୍, ଟେଷ୍ଟ ବି ଭଲ ଅଛି, କ୍ରିସ୍ପି ବି ଅଛି। ଆସନ୍ତୁ ସମସ୍ତେ ଟ୍ରାଏ କରନ୍ତୁ।
ଆଉ ମୁଁ ଭାବୁଥିଲି, ମୁଁ ଯେତେବେଳେ ଆସିଲି, ମୁଁ ତ ହୋଟେଲରୁ କରିକି ଯାଇଥିଲି ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, କିନ୍ତୁ ଫାଷ୍ଟଫୁଡ଼୍ର ଟିକେ ଟେଷ୍ଟ ଅଲଗା ପ୍ରକାର ଅଛି। ଆଉ ତାର ଯେଉଁ ଚିକେନ୍ ପକୋଡ଼ାଟା ନା ବିଲକୁଲ ବି କଲର୍ ନାହିଁ, ପୁରା ଟେଷ୍ଟ ଯେଉଁ ଭଳିଆ। ମୁଁ ତ ଭାବୁଛି, ମାନେ ମୁଁ ଯେତେ ଜାଗାରେ ଖାଇଛି ଇଏ ଚିକେନ୍ ପକୋଡ଼ା କଲର୍ ବହୁତ ଥିବ, କର୍ଣ୍ଣଫ୍ଲାୱାର ବେଶୀ ବହୁତ ଥିବ, କିନ୍ତୁ ଦେଖନ୍ତୁ ଏଇ ପିସ୍ଟା ଦେଖନ୍ତୁ, ଟୋଟାଲି ମାନେ ଦେଖନ୍ତୁ, ଟୋଟାଲି ମାନେ କଲର୍ ହିଁ ନାହିଁ, ଟୋଟାଲି ହିଁ କଲର୍ ନାହିଁ। ଆଉ ପିସ୍ ବି ନର୍ମାଲ୍ ପିସ୍, ଆଉ 5 ପିସ୍କୁ 50 ଟଙ୍କା। ଏଇଟା ଆମେ ହାଫ୍ ହିଁ ମଗେଇଛୁ।
ଭଲ କଣ କଲେ।
ଭଲ ଅଛି, କିଛି ସେମିତି କିଛି ପ୍ରାଇସ୍ ଠିକ୍ ଅଛି, ଆଉ କ୍ୱାଣ୍ଟିଟି କ୍ୱାଲିଟି ଯେମିତି ପ୍ରାଇସ୍ ବି ସେମିତି ଅଛି।
କୁହା ହେଇଛି, ସେ ଆସିଲେ କରିଦବ।
ତିନିଟା ପକେଇଦେବ।
ଖାଇବା ଏଥର ଫିନିଶ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓ ପାଇଁ ପ୍ରିପେୟାର କରିବି।
ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଧନ୍ୟବାଦ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, ଦୟାକରି।